ପାର୍ବଣରେ ଉତ୍ସବମୁଖର ସାରା ରାଜ୍ୟ। ମଣ୍ଡପରେ ଚାଲିଛି ମା ଜଗଜ୍ଜନନୀଙ୍କ ପୂଜାର୍ଚ୍ଚନା। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ। ଦେଖିବା ଏ ସମ୍ପର୍କିତ ଖବର। ନୟାଗଡ଼ ଜିଲ୍ଲାରେ ଧୁମଧାମରେ ଚାଲିଛି ମାଙ୍କର ପୂଜା। ସହର ଏବଂ ଏହାର ଆଖପାଖ ଅଞ୍ଚଳରେ 20ରୁ ଅଧିକ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଉଛି। ସହର ସାରା ସୁଉଚ୍ଚ ତୋରଣ ଚିକମିକ ଆଲୋକରେ ଝଲସି ଉଠୁଛି। ତେବେ ମା ଆଦିଶକ୍ତି ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ପାପର ବିନାଶ ପାଇଁ ମହାମାୟା ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ନୟାଗଡ଼ ସହରର ବିଭିନ୍ନ ମଣ୍ଡପରେ ବହୁତ ଜାକଜକମରେ ପୂଜା ଚାଲିଛି। ଆମେ ଅଛୁ ବର୍ତ୍ତମାନ ଆଦିଶକ୍ତି ପୂଜା ମଣ୍ଡପରେ, ଯୋଉଠି 15 ବର୍ଷ ହେଲା ମା ଏଠି ପୂଜା ପାଇ ଆସୁଛନ୍ତି। ତ ଆମେ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ପ୍ରଥମେ ନବା। ତ ମା କହିବେ, ଯୋଉ ମାଙ୍କର ଏଠି ପୂଜା ଚାଲିଛି, କିଭଳି ଚାଲିଛି ଏବଂ କେତେ ଆଡମ୍ବରରେ ଚାଲିଛି?
ବହୁତ ସୁରକ୍ଷିତରେ ଚାଲିଛି, ବହୁତ ଭଲ ଲାଗୁଛି ମାଙ୍କ ପୂଜାଟା। ମାନେ ଆଜକୁ ହେଇଗଲାଣି ବହୁତ ବର୍ଷ ଆଉ ଚାଲିଛି। ଭକ୍ତମାନେ ଆସୁଛନ୍ତି, ସମାଗମ ହଉଛନ୍ତି, ତାଙ୍କର ଆଶୀର୍ବାଦ ମାଙ୍କର ନଉଛନ୍ତି, ମାଙ୍କ ଆଶୀର୍ବାଦ ଆଶିଷ ଗ୍ରହଣ କରୁଛନ୍ତି। ଆଉ ମତେ ବି ବହୁତ ଭଲ ଲାଗୁଛି। ମୁଁ ବି ଆସିଥିଲି, ପୂଜା ପାଠ କଲି, ନନାଙ୍କର ଆଶୀର୍ବାଦ ପାଇଲି, ମାଙ୍କ ଆଶୀର୍ବାଦ କଲି, ଦେଲେ ଆଶୀର୍ବାଦ ଦେଲେ ଆମକୁ ସମସ୍ତଙ୍କୁ।
ବହୁତ ଆନନ୍ଦମୟ ଲାଗୁଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ମୋର ପ୍ରାର୍ଥନା। 15 ବର୍ଷ ହେଲା ଭଲରେ ଚାଲିଛି ଆଉ ଭଲ ଯେ ସମସ୍ତେ ଭଲ କରିପାରୁଛନ୍ତି। ନୟାଗଡ଼ର ଏଇଟା ହେଉଛି ଭଲ ଦୁର୍ଗା ମଣ୍ଡପଟି, ଭଲରେ ଚାଲିଛି ଆଉ।
ବହୁତ ଭଲ ଲାଗୁଛି। ମୋତେ ଗୋଟେ ସୁଯୋଗ ମିଳିଛି ଏଠି ଫୁଲ ଗୁନ୍ଥିବା ପାଇଁ। ଆଉ ମାଆଙ୍କୁ ମୁଁ ଏତିକି ମାଗୁଛି, ସବୁ ବର୍ଷ ଏଇଠି ଏମିତି ମୁଁ ଗୋଟେ ଦୁର୍ଗା ମା ଠାକୁରଙ୍କ ମାଆଙ୍କୁ ବସିଥାନ୍ତି।
ସର୍ବପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ମା ଆଦିଶକ୍ତି ଦୁର୍ଗା ପୂଜା କମିଟି ଏଇଟା ହେଉଛି 15 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ପରି ବି ଏ ବର୍ଷ ଆମେ ଧୁମଧାମରେ ପୂଜା ପାଳନ କରୁଛୁ। ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛି, କାଲି ନବମୀ ଦଶମୀ ଅଛି। ପ୍ରତିବର୍ଷ ପରି ବି ଯେମିତି ପ୍ରୋଗ୍ରାମ ହେବା କଥା, ଆଜିଠୁ ଭଜନ ସନ୍ଧ୍ୟା ଅଛି, ଡ୍ୟାନ୍ସ ଅଛି, କଟକର ମେଲୋଡି ପ୍ରୋଗ୍ରାମ ମଧ୍ୟ ଚାଲିଛି।
ଆଉ ନିଶ୍ଚିତ ଭାବରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଆମେ ଦେଖୁଛୁ ମଣ୍ଡପରେ ବିଭିନ୍ନ ଜାକଜକମରେ ସଜାଯାଇଛି ମଧ୍ୟ, ଆଲୋକ ସଜ୍ଜା ମଧ୍ୟ କରାଯାଇଛି। ତ କଥା ଉଠୁଛି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଯୋଉମାନେ ଭକ୍ତମାନେ ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଗଲେ ମେଲୋଡି ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଭଜନ ସନ୍ଧ୍ୟା ଅଛି। ସେମିତି ସବୁଦିନ ସନ୍ଧ୍ୟାରେ ରହୁଛି ପ୍ରୋଗ୍ରାମ। ଆଉ କଣ।
କେତେ ସଂଖ୍ୟାରେ ଭକ୍ତ ଏଠିକି ଆସୁଛନ୍ତି ପ୍ରତ୍ୟେକ ଦିନ?
ଭକ୍ତ ଯାହାହେଲେ ବହୁତ ଆସୁଛନ୍ତି, ବହୁତ ଗହଳି ବି ଭଲ ହଉଛି ଏଠି।
ଭକ୍ତମାନେ ମଧ୍ୟ ପ୍ରତ୍ୟେକ ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁ ଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।